ସମସ୍ତଙ୍କୁ ମୋ ପ୍ରଣାମ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ସାଙ୍ଗରେ ଆସିଛନ୍ତି ଆମର 5T ସଚିବ, ସିଏ ବି ଆମର ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିଲେ। ଆଜି ସିଏ ବି ଖୁସି ହେଉଥିବେ ଆପଣମାନେ ସମସ୍ତଙ୍କୁ ଆମକୁ ଦେଖିବା ଲାଗି। ତାଙ୍କୁ ଗୋଟେ କରତାଳି ଦିଅନ୍ତୁ। ତା ସଙ୍ଗେ ଆମର ସାଂସଦ ପ୍ରମିଳା ବିଷୟ, ଆମର DRDAର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଆପଣମାନେ ସମସ୍ତଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସିଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କର ଅତି ପ୍ରିୟ, ହୃଦୟକୁ ଛୁଇଁଲା ଭଳିଆ ହିଞ୍ଜିଳିକାଟୁର ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ଦେଖିବା ଲାଗି ଆମେ ମୁଖ୍ୟମନ୍ତ୍ରୀର ଯେତକ କାମ, ଯେତକ ଉନ୍ନତିମୂଳକ କଥା କହିବା ବୋଲେ ଆଜି ଦିନ ବି ସରିବ ନାହିଁ। କିନ୍ତୁ ଆମେ ଏତିକି ମନେ ରଖିବାକୁ ପଡ଼ିବ, ତଳେ ଦିନେ କେତେ ଗୁଡ଼ିଏ ମୁଖ୍ୟମନ୍ତ୍ରୀ ଆସିକି ଯାଇଛନ୍ତି। ଆମର ସ୍ଥିତି କ'ଣ ଥିଲା, ଆମେ କେଉଁ ପ୍ରକାର କାଳ କାଟୁଥିଲୁ, ଆଜି ଆମର ସ୍ଥିତି କ'ଣ, ଆଜି ଆମେ କି ପ୍ରକାର କାଳ କାଟୁଛୁ, ଏଇଟା ଆମ ମନରେ ସଦାବେଳେ ରଖିବାକୁ ଥିବ। ବିଶେଷ କିନା ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଏତେ କାମ କରିଛନ୍ତି, ଆମକୁ ଆଗକୁ ଆସିବା ଲାଗି ସିଏ ଯେତେ ପ୍ରୟାସ କରିଛନ୍ତି ସେଟା ଆଉ କହିଲେ ନ ସରେ। ପ୍ରଥମ କିନା ଦିନେ ବିଜୁବାବୁ କହିଥିଲେ, ଯେତେ ଦିନ ଯାକ ମହିଳାମାନେ ଆଗକୁ ନ ଆସିବେ ଦେଶ ଆଗକୁ କେବେ ଯିବ ନାହିଁ। ଆଉ ଗୋଟେ ପାହାଡ଼ ଆଗକୁ ଯାଇକରି ମୁଖ୍ୟମନ୍ତ୍ରୀ ଆଜି ସେଇ କଥା, ସେଇ ସ୍ୱପ୍ନଟାକୁ ପୁରା ସାକାର କରିଛନ୍ତି। ମହିଳାମାନଙ୍କୁ ଏତେ ପ୍ରକାର ସୁବିଧା ଦେଇଛନ୍ତି, ତାଙ୍କୁ ଏତେ ପ୍ରକାର ଉନ୍ନତିମୂଳକ କାମ ଦେଇଛନ୍ତି ଏବଂ ଏତେ ପ୍ରକାର ଯେଉଁ ସ୍କିମ୍ ଗୁଡ଼ାକ ମହିଳାମାନଙ୍କ ପାଇଁ ଆଜି ନେଇଛନ୍ତି, ଆମମାନଙ୍କର ଆତ୍ମସମ୍ମାନ ରକ୍ଷା କରିବା ଲାଗି ଆମକୁ ତାଙ୍କେ ଆମ ନିଜର ଇଏ ଦେଇଛନ୍ତି। ମିଶନ ଶକ୍ତି ଦ୍ୱାରା ଆଜି ଆମେ ସମସ୍ତେ ସଶକ୍ତ ହେଇପାରିଛୁ। ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳିଆ ମୁଖ୍ୟମନ୍ତ୍ରୀ ଆମେ କେବେ ବି ପାଇପାରିବା ନାହିଁ। ଆଜି ପାଇଛେ, ତାଙ୍କୁ ସୁନା ଯେମିତି ଆମେ ଇଏ କରିକି ରଖୁଛେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେତିକି ଶ୍ରଦ୍ଧା ଆଉ ଏ ସାଙ୍ଗରେ ରଖିବାଟା ଆମର କର୍ତ୍ତବ୍ୟ। କାହିଁକି ନା ତାଙ୍କୁ ଧନ୍ୟବାଦ ଦେବା ଲାଗି କିଛି ବି ଶବ୍ଦ ନାହିଁ ଆଉ ଆମ ପାଖରେ କିଛି ବି ଇଏ ନାହିଁ ସେଇ ଜିନିଷଟାକୁ ଆଗକୁ ନେବା ଲାଗି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବି, ଯେହେତୁକୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିର୍ବାଚନ ମଣ୍ଡଳୀ, ଆପଣମାନଠୁ ଆଗେ ଏଇ ଇଏଟା ଆମେ ସମସ୍ତେ ଇଏ କରୁଛୁ ଆପଣମାନଙ୍କୁ। ମୁଁ ବେଶୀ କିଛି କହିବି ନାହିଁ, ଆହୁରି ମୁଖ୍ୟମନ୍ତ୍ରୀ କହିବେ, ଆପଣମାନେ ସବୁ ଶୁଣିବେ। ମୁଁ ଏତିକିରେ ଆପଣମାନେ ସମସ୍ତଙ୍କୁ ବିଦାୟ ନେଲି ଏବଂ ମୁଖ୍ୟମନ୍ତ୍ରୀକୁ ସମସ୍ତେ ଆପଣମାନେ ତାଙ୍କୁ ଆପଣଙ୍କର ଆଶୀର୍ବାଦ ଦେବେ, ତାଙ୍କର ଦେହ ସୁସ୍ଥ ରହୁ ଆଉ ଓଡ଼ିଶାକୁ ଆଗକୁ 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 ନେବା ଲାଗି ମା ତାରା ତାରିଣୀ ଆଉ ଜଗନ୍ନାଥ ତାଙ୍କୁ ସାହାଯ୍ୟ ହୁଅନ୍ତୁ। ତା ସଙ୍ଗେ ସଙ୍ଗେ ଆମେ ପାସରିବା ନାହିଁ, ଆମର 5T secretary ବି ଯେଉଁ ଦିନ ରାତି ତାଙ୍କ ସାଙ୍ଗରେ କାମ କରୁଛନ୍ତି, ତାଙ୍କ ପାଇଁ ବି ଆମେ ଆଶୀର୍ବାଦ ମାଗିବା। ଏତିକି କହିକି ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।